ଜୟ ଜଗନ୍ନାଥ। ବିନା ସୋଡ଼ା, ବିନା ଇନୋରେ ବି ତୁଳା ପରି ନରମ ପାରମ୍ପରିକ ଚିତଉ ପିଠା ହୋଇପାରିବ। ଶ୍ରାବଣ ମାସ ଅମାବାସ୍ୟାରେ ପ୍ରତ୍ୟେକ ଘରେ ଓ ମନ୍ଦିରରେ ଚିତା ଲାଗି ଅମାବାସ୍ୟା କରାଯାଏ। କିନ୍ତୁ କିଛି ଟ୍ରିକ୍ ଫଲୋ କଲେ ଚିତଉ ପିଠା ପୁରାପୁରି ନରମ ହୋଇଥାଏ। ଚାଲନ୍ତୁ ବନେଇବା ଏବେ ଚିତଉ ପିଠା। ଏଠାରେ ମୁଁ 2 କପ୍ ଅରୁଆ ପିଠା ଚାଉଳକୁ ଭଲସେ ଧୋଇକରି 2-3 ଘଣ୍ଟା ପାଇଁ ବତୁରାଇ ଦେଇଛି। 2-3 ଘଣ୍ଟା ପରେ ଏବେ ଚାଉଳ ଭଲସେ ବତୁରି ଯାଇଛି। ଚାଉଳ ବାଟିବା ପୂର୍ବରୁ ନଡ଼ିଆକୁ ଗୋଟେ ଭଲସେ କୋରିଦେବେ କି ନଡ଼ିଆ ଖଣ୍ଡ ବି ନେଇପାରିବେ। ଏବେ ଚାଉଳ ଦେଖନ୍ତୁ ବତୁରି ଯାଇଛି। ଚାଉଳକୁ ଏବେ ଆମେ ଭଲସେ ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ସବୁ ଚାଉଳକୁ ବେଶୀ ପାଣି ବି ଦେବେନି, କମ୍ ପାଣିରେ ଚାଉଳ, ନଡ଼ିଆ କୋରା ସବୁ ନେଇକି ଚିକଣ କରିକି ବାଟି ଦେଇଛି। ଆଣ ଜମାରୁ ପତଳା କରିବେନି। ପିଠଉକୁ ଏବେ ଗୋଟେ ଜାଗାରେ ବାହାର କରିଦେବା। ପିଠଉ ଦେଖନ୍ତୁ ପୁରା କେତେ ଚିକଣ ହେଇଯାଇଛି। ଚିକଣ କରିକି ଏ ପିଠଉଟା ବାଟିକି ଆଣିବେ ସବୁବେଳେ, ଖଦଡ଼ା ଜମାରୁ କରିବେନି। ଏବେ କ'ଣ କରିବା, ତାକୁ ଅଳ୍ପ ଟିକେ ଫେଣ୍ଟି ଦେବା। ତାପରେ ତାକୁ 4ରୁ 5 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ଯଦି ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ ଇନଷ୍ଟାଣ୍ଟ ବି କରିପାରିବେ। ପିଠଉକୁ 4-5 ଘଣ୍ଟା ରଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି। ଏବେ କ'ଣ କରିବା, ଗରମ କ୍ଷୀର ଗୋଟେ କପ୍ ସେଇଥିରେ ପକାଇବା। ଆପଣ କ୍ଷୀର ବଦଳରେ ପାଣି ବି ପକାଇ ପାରିବେ। ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ସୁଗର ପକାଇଦେବେ ଆଉ ଗୋଟେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ତାକୁ ଭଲସେ ଫେଣ୍ଟି ଦେବେ। କ୍ଷୀର ବଦଳରେ ପାଣି ଯଦି ପକାଇବେ, ତାହେଲେ ଗରମ ପାଣି ହିଁ ପକାଇବେ। ସେଇଥିରେ ହିଁ ପିଠା ଆମର ବହୁତ ସୁନ୍ଦର ଫୁଲିବ। ଏବେ ପିଠା କରିବା ପାଇଁ ଗୋଟିଏ ମୋଟା କଡ଼େଇ ନେବା। ଲୁହା କଡ଼େଇ ହେଉ, ରସ କଡ଼େଇ ହେଉ, ଯେକୌଣସି କଡ଼େଇ ନେବେ, କିନ୍ତୁ ମୋଟା କଡ଼େଇ ନେବେ। ଏବେ ଏଥିରେ ଅଳ୍ପ ଟିକେ ତେଲ ଛିଞ୍ଚି ଦେବା। ତାପରେ ପିଠଉ କଡ଼େଇରେ ଦେଇଦେବା। ଭିଡ଼ିଓରେ ଦେଖେଇଲା ଭଳିଆ କଡ଼େଇ ଉପରେ ଗୋଟେ ଛୋଟ କଭର୍ ବି କରିଦେବେ। ଗୋଟିଏ କଟନ୍ କପଡ଼ାକୁ ପାଣିରେ ବୁଡ଼େଇ ଦେଇକିରି କଭର୍ ଚାରିପଟେ ଦେଇଦେବେ। ଭିଡ଼ିଓରେ ଦେଖେଇଲା ଭଳିଆ ସେଇଭଳିଆ ଦେଇଦେବେ। ତା ଉପରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବେ। ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବେ। ଏବେ ଦେଖନ୍ତୁ ପିଠା ରେଡ଼ି ହେଇଗଲା। ଏହି ପିଠାରେ ତେଲ ଜମାରୁ ଲାଗେନି, ଯାହା ଅଳ୍ପ ଟିକେ ଚାମଚ ଲାଗେ। ତାପରେ ସବୁବେଳେ ପାଣିରେ ହିଁ ଏ ପିଠା ସିଝିବ, ସେଇଥିପାଇଁ ଏଇଟା ବହୁତ ହେଲ୍ଦି। ଏମିତି ମୁଁ ସବୁ ପିଠାକୁ କରିକି ନେଇ ଆସିଛି। ଏଇ ପିଠାକୁ ଯଦି ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ପିଠା ଉପରେ ଅଳ୍ପ ଟିକେ ଚିନି ବି ପକାଇଦେବେ। ଏଇ ପିଠା ସହିତ କ୍ଷୀର, ଗୁଡ଼ ନହେଲେ ତରକାରୀରେ ବି ଖାଇବାକୁ ବହୁତ ଭଲ ଲାଗେ। ଆଗକୁ ଚିତଉ ଅମାବାସ୍ୟା ବି ଆସୁଛି, ଥରେ ଟ୍ରାଏ କରନ୍ତୁ ଏହି ପିଠା। Thanks for watching. Jay Jagannath.